ତେଣୁ ହବିଷ୍ୟାଳି ମା କଥା, ଆଉ ଆପଣ ଯେଉଁ ମୋତେ କହିଲେ ମହାପ୍ରସାଦ, ମାଗଣା ମହାପ୍ରସାଦ ମିଳିବ, ଏଥିରେ ବାସ୍ତବତା ଅଛି? ଆପଣ ପୁରା ଗୋଟେ ଦେଖିଲେ ହବିଷ୍ୟାଳି ମା ମାନେ 2500ରେ କେମିତି ଅବସ୍ଥା ହେଲା। ବର୍ଷ ସାରା ସମସ୍ତଙ୍କୁ ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ ମିନିମମ୍ ଲକ୍ଷେ ପାଖାପାଖି, ଯଦି ଅତି କମ୍ରେ ଲକ୍ଷେ ଆସୁଥିବେ, 70,000 80,000 ଭକ୍ତ ଆସୁଥିବେ। ତେଣୁ ଦିଆଯିବ କେମିତି ଦିଆଯିବ? ପ୍ରଥମ କଥା, ମହାପ୍ରସାଦ ମାଗଣା ଦିଆଯିବାର ଉଦ୍ଦେଶ୍ୟ କ'ଣ? କାହିଁକି ଦିଆଯାଉଛି? କେତେ ଜଣଙ୍କୁ ଦିଆଯିବ? କେତେ ଦିନ ଧରି ଦିଆଯିବ? ସେଟା ବୁଝିବାକୁ ପଡ଼ିବ। ପ୍ରଥମେ କାହିଁକି ଯଦି ଦିଆଯାଉଛି, ଆପଣ ଲୋକ ପାଉନାହାନ୍ତି ବୋଲି ଦିଆଯାଉଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଲୋକ ମହାପ୍ରସାଦ ପାଉନାହାନ୍ତି। କାହିଁକି ପାଉନାହାନ୍ତି? ଦର ବହୁତ ହି ବଢ଼ି ଚାଲିଛି। ଶୁଖିଲା ଭୋଗ କଥା କୁହନ୍ତୁ, ମହାପ୍ରସାଦର ଦର ବହୁତ ହି ଅଧିକା ହେଇସାରିଲେଣି, ଅହେତୁକ ଭାବେ ବୃଦ୍ଧି ହେଉଛି। ତ ସେ ଦର ବୃଦ୍ଧିରେ ଲୋକ କିଣି ପାରୁନାହାନ୍ତି। କିଣିଲେ ତ ପାଇବେ, କିଣି ପାରୁନାହାନ୍ତି। ସେ କିଣିବା ବନ୍ଦୋବସ୍ତ କରିବା ସରକାରଙ୍କ କାମ ନା ମାଗଣା ବାଣ୍ଟିବ ଆମେ ସରକାରଙ୍କ କାମ? ଏମିତି ଗୋଟେ ଦର ଧାର୍ଯ୍ୟ କରାଯାଉ, ସୁବନ୍ଦୋବସ୍ତ କରାଯାଉ, ଯେଉଁଥିରେ ସମସ୍ତେ ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ମହାପ୍ରସାଦ ଅନ୍ନ ଟିକେ, ଡାଲି ଟିକେ କିଣିପାରିବେ। ସେଟା ସରକାରଙ୍କ କାମ, ମନ୍ଦିର ପ୍ରଶାସନର କାମ। ତ ଦର ବୃଦ୍ଧି ପାଇଁ, ଦର ତମେ ଯଦି ନିୟନ୍ତ୍ରଣ କରିବାରେ ବିଫଳ, ତମେ ମାଗଣା ବାଣ୍ଟିବ, ତାହେଲେ ସବୁ ଜିନିଷର ଦର ବୃଦ୍ଧି, ସବୁ ମାଗଣା ବାଣ୍ଟ। ଏବେ ପିଆଜ ରେଟ୍ ଅଛି, ମହାପ୍ରସାଦ ସହିତ ପିଆଜ ତୁଳନୀୟ ନୁହେଁ, କିନ୍ତୁ ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ ଦେଲି। ତାଙ୍କ କନସେପ୍ଟ ହିସାବରେ ଯିଏ ପାଉନି ଆମେ ମାଗଣା ଦେଇଦେବୁ, ତ ଏଇଟା ଯୁକ୍ତିଯୁକ୍ତ କି? ଆଉ ମହାପ୍ରସାଦ ଆପଣ କେମିତି ମାଗଣା ଦେବେ? ମହାପ୍ରସାଦ ତ ବାହାରେ ରୋଷେଇ କରିକି ଦେଇପାରିବେନି ଆପଣ। ରୋଷଶାଳାରୁ ରୋଷେଇ ହେବ, ସୁଆର ମହାସୁଆର ରୋଷେଇ କରିବେ, ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ, ସେଇଟା ହିଁ ମହାପ୍ରସାଦ। ତାକୁ ଆଣି ଆପଣ ବାହାରେ ଦେବେ, ଏ ପରମ୍ପରା ଭଙ୍ଗ କରିବେ। ସୁଆର ମହାସୁଆରଙ୍କର ଦାୟିତ୍ୱ ଆପଣ ତାଙ୍କ ହାତରୁ ଛଡ଼େଇ ନେବେ, ସେଇଟା ତାଙ୍କ ଦାୟିତ୍ୱ। ସେମାନେ ରୋଷେଇ କରିବେ ରୋଷଶାଳାରେ, ତାପରେ ଭୋଗ ହେବ, ମହାପ୍ରସାଦ ହେବ। ତମେ ଆଣିକି ମିଡ଼ିଲ୍ ମ୍ୟାନ୍ କାମ କରିବ ନା ବେପାର ହେବ? ସରକାର ଏବେ ବେପାରୀ ହେବା ମୁଣ୍ଡରେ ଅଛନ୍ତି। କାହିଁକି ମୁଁ ଏ କଥା କହିବା ପାଇଁ ଚାହୁଁଛି, ଦେଖନ୍ତୁ, ସୁଆର ମହାସୁଆର ସେମାନେ ଆନନ୍ଦ ବଜାରରେ ବିକ୍ରି କରନ୍ତି ପେଟ ପାଟଣା ପାଇଁ। ତାଙ୍କ କାମ ରୋଷଶାଳା ରୋଷେଇ କରିବେ, ମନ୍ଦିରରେ ଆନନ୍ଦ ବଜାରରେ ବିକ୍ରି ହୁଏ, ଆପଣମାନେ ବି ଜାଣିଛନ୍ତି। ତାକୁ ଆଣି ସରକାର ବିକିବ ଏମାନଙ୍କଠୁ ଗୋଟେ, ଏମାନେ ବିକ୍ରି ବାହାରେ ଯେତେବେଳେ ମାଗଣା ଦିଆଯିବ, ତ ଆନନ୍ଦ ବଜାରରେ ନିଶ୍ଚିତ ଭାବରେ ବିକ୍ରି ହୋଇପାରିବନି। ତ ମାଗଣା ପାଖରେ ଲୋକ ଲାଇନ୍ ଲଗେଇବେ। ମାଗଣା ମାନେ କ'ଣ? ଭିତରେ ଲୋକଙ୍କୁ ଦେଖିବା ପାଇଁ ମାଗଣା। ଏମାନେ ସୁଆର ମହାସୁଆରଙ୍କଠୁ ଗୋଟେ ଫିକ୍ସ ରେଟ୍ରେ, ଗୋଟେ ଟଙ୍କାରେ, କମ୍ ଟଙ୍କାରେ ଗୋଟେ ବାର୍ଗେନିଂ କରିକି ଆଣିକି ଲୋକଙ୍କୁ ମାଗଣା ଦେଖେଇ ବାଣ୍ଟିବେ, କିନ୍ତୁ ଭିତରେ ପଇସା ବେପାର କରିକି ନେବେ। ଏପଟେ ମହାସୁଆର ମନ୍ଦିର ଭିତରୁ ବେପାର କରିବେ, ସେପଟେ କ'ଣ କହିଛନ୍ତି, ଓମ୍ଫେଡ଼ ଘିଅ ହିଁ କେବଳ ବ୍ୟବହାର କରାଯିବ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି କେବଳ ଓମ୍ଫେଡ଼ ଘିଅ? ସେପ୍ଟେମ୍ବର ମାସରେ ଆପଣମାନେ ଦେଖିଥିବେ, ଓମ୍ଫେଡ଼ ସହିତ ଆମର ଏନ୍ଡିଡିବିର ଚୁକ୍ତିନାମା ସାଇନ୍ କରିଲେ ସରକାର। ତ ସେଇଟାକୁ ଆଖି ଆଗରେ ରଖିକି ହିଁ ଓମ୍ଫେଡ଼ ସହିତ ମାନେ ସେମାନେ କରିଛନ୍ତି କି ଶ୍ରୀମନ୍ଦିରରେ କେବଳ ଓମ୍ଫେଡ଼ ହିଁ ବ୍ୟବହାର କରାଯିବ। ଆଜି ଶ୍ରୀମନ୍ଦିରରେ ହେଇଛି ଆଜ୍ଞା, କାଲି ଓଡ଼ିଶାର ବହୁତ ବଡ଼ ବଡ଼ ମନ୍ଦିରରେ ବି ସେମାନେ ଓମ୍ଫେଡ଼କୁ ମାନେ କହିବେ ଓମ୍ଫେଡ଼ ହିଁ ବ୍ୟବହାର କରାଯାଉ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେଥିରେ ବି ତୁମ ବେପାର ହେବ, ସେ ଭିତର ଖେଳଟା ବି ଅଲଗା ପ୍ରକାରର ହେବ। ତୁମେ ଏପଟେ ମହାସୁଆରମାନଙ୍କଠୁ ବେପାର କରିବ, ସେପଟେ ଓମ୍ଫେଡ଼ ସହିତ ବି ବେପାର କରିବ, ଏପଟେ ଲୋକଙ୍କୁ ଦେଖେଇବ କି ଆମେ ମାଗଣା ଦେଉଛୁ। ଏଇଭଳି ଭାବରେ ତୁମେ ଜାଲ ଛନ୍ଦିକି ରଖିଛ।